ତ ପିଲାମାନେ, ଗୋଟେ କ୍ୱେଶ୍ଚନ ଦେଇଛି। କଣ କ୍ୱେଶ୍ଚନ ଦେଇଛି? ଲେଖା ହେଇଛି, ୧୬ଟି ପେନ୍‌ସିଲର ମୂଲ୍ୟ ଯେତେ ଟଙ୍କା, ୬ଟି ପେନ୍‌ର ମୂଲ୍ୟ ସେତେ ଟଙ୍କା। ମନେକର ପେନ୍‌କୁ ଆମେ y ବୋଲି ନବା, ମାନେ ଗୋଟେ ପେନ୍‌ର ମୂଲ୍ୟ y ଟଙ୍କା ଏବଂ ଗୋଟେ ପେନସିଲର ମୂଲ୍ୟ x ଟଙ୍କା। ତେବେ ୧୬ଟି ପେନସିଲ କେତେ ହେଇଯିବ? 16 into x। Similarly ଏଟା ହେଇଯିବ 6 into y। That implies ମୁଁ ଲେଖିପାରିବି ତାହେଲେ x is equal to 6 into y divided by 16, that means 3 by 8 into y। ତାପରେ କ୍ୱେଶ୍ଚନ ଲେଖିଛି କଣ? ୮ଟି ପେନସିଲ ଯୁକ୍ତ ୮ଟି ପେନ୍ is equal to 88 ଟଙ୍କା। ତ ମୁଁ ଏଇଠି ଲେଖିପାରିବି 8 ପେନସିଲ, ପେନସିଲ ମାନେ କଣ? X plus 8 y ମାନେ ପେନ୍ is equal to କେତେ ରେ? 88। ସିମିଲାରଲି ଏଇଠି ଲକ୍ଷ୍ୟ କର, ଏଇଠି ତମମାନଙ୍କୁ କଣ ଦେଇଛି? X ର ମୂଲ୍ୟ ଆମେ ପାଇଛନ୍ତି 3 by 8 into y। ତ x ଜାଗାରେ ପକେଇ ପାରିବା। ତ ଏଇଠି x ଜାଗାରେ ପକେଇଲେ 8 into x ଜାଗାରେ ହେଲା 3 by 8 into y plus 8y is equal to 88। Any doubt? Clear? ଏଇଠି 8 8 କ୍ୟାନସଲ ହେଇଗଲା। ଏଇଟା କଣ ହେଇଗଲା? 3y। ତ 3y plus 8y is equal to 88। That implies 3y plus 8y କେତେ ରେ? 11y is equal to 88। Okay, ତ ମୁଁ ଏଇଠି ଲେଖିପାରିବି, ଲକ୍ଷ୍ୟ କର, y is equal to କେତେ ହେଇଯିବ? 88 by 11, that means 8। ତାହେଲେ y ହେଇଗଲା 8 ଟଙ୍କା, ଯୋଉଟା କି କାହାର ମୂଲ୍ୟ ଥିଲା? ପେନ୍‌ର ମୂଲ୍ୟ। ତେବେ ଗୋଟେ ପେନ୍‌ର ମୂଲ୍ୟ ହେଲା 8 ଟଙ୍କା।